ମତଦାନ ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ବୁଥ୍ ଭିତରେ ମତଦାତାଙ୍କର ଲମ୍ବା ଲାଇନ୍। ଖାଲି ଭିତରେ ନୁହେଁ, ମତଦାନ କେନ୍ଦ୍ର ବାହାରେ ବି ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ହେଲେ ସମୟ ସରିଯାଉଥିବାରୁ ସେମାନେ ଆଉ ଭୋଟ ଦେଇପାରିବେନି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ସମୟ ସରିଯାଇଛି, ବର୍ତ୍ତମାନ ଭୋଟ ଦେଇପାରିବେନି, କିନ୍ତୁ ସ୍ୱାଭିମାନ ଅଞ୍ଚଳର ଲୋକେ ଏବେ ମଧ୍ୟ ଲାଇନ୍ରେ ଛିଡ଼ା ହେଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି।
ଆମେ ବର୍ତ୍ତମାନ ରହିଛୁ, ଦେଖନ୍ତୁ, ମାଲକାନଗିରି ସହରର ଯେଉଁ ବିବିଗୁଡ଼ା ସ୍କୁଲ ରହିଛି, ଏ ବିବିଗୁଡ଼ା ସ୍କୁଲର 54 ନମ୍ବର, 55 ନମ୍ବର, 71 ନମ୍ବର ଏବଂ 72 ନମ୍ବର ଚାରୋଟି ବୁଥ୍ ଏଠାରେ କରାଯାଇଥିଲା, ଯେଉଁଠିକି ପ୍ରାୟ 5000 ଯେଉଁ ଭୋଟର ସେମାନଙ୍କର ମତଦାନ କରିବାର ଥିଲା। କିନ୍ତୁ ସକାଳଠାରୁ ଆଜି ଆମେ ଦେଖିବାକୁ ପାଉଛୁ ଏଠି ଲମ୍ବା ଧାଡ଼ିରେ ଲୋକ ଜଗି ରହିଥିଲେ। କିନ୍ତୁ ଦେଖନ୍ତୁ, ଯେହେତୁ ମାଲକାନଗିରି ଜିଲ୍ଲାରେ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ମତଦାନ କରିବାର ଯେଉଁ ବନ୍ଦୋବସ୍ତ କରାଯାଇଥିଲା, କିନ୍ତୁ 5ଟା ପରେ ଯେଉଁମାନେ ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ ସେମାନେ ଗେଟ୍ ବାହାରେ ରହିଯାଇଛନ୍ତି। ପାଖାପାଖି 300ରୁ 400 ଲୋକ ଗେଟ୍ ବାହାରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଭିତର କଥା ଯଦି ଆମେ କହିବା, ଦେଖନ୍ତୁ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭିତରେ ମଧ୍ୟ ଦେଖନ୍ତୁ 600ରୁ 700 ଲୋକ ବର୍ତ୍ତମାନ ଭିତରେ ମଧ୍ୟ ରହିଯାଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ବସିଛନ୍ତି ମହିଳାମାନେ, ଏମାନେ ମଧ୍ୟ ଭୋଟ ଦେଇନାହାନ୍ତି। ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏମାନେ ଅପେକ୍ଷା କରି ରହିଛନ୍ତି ଏପରି ଭାବରେ। କିନ୍ତୁ ଯେଉଁ ମତଦାନ କଥା ଯଦି କହିବା, କେତେବେଳେ ସରିବ ତାହା କହିବା ମୁସ୍କିଲ ରହିଛି। ଦିନ ରାତି 10ଟା କିମ୍ବା 11ଟା ମଧ୍ୟ ହେଇଯାଇପାରେ ବୋଲି ଯାହା ଆକଳନ କରାଯାଉଛି। ତେବେ ଆମେ କିଛି ମତାମତ ମଧ୍ୟ ନେବାକୁ ଚେଷ୍ଟା କରିବା। ଭାଇ, କହିବେ କି ଏଇ ଯେଉଁ ମହିଳାମାନେ ବର୍ତ୍ତମାନ ବସିଛନ୍ତି, କେତେ ସମୟରୁ ବସିଛନ୍ତି ଏବଂ ମତଦାନ କେତେବେଳେ ଦେବେ ବୋଲି ଆପଣ ଭାବୁଛନ୍ତି?
ପ୍ରାୟ ଏଇଠି 4ଟା ବୁଥକୁ ନେଇକିନା ଯେଉଁ କରାଯାଇଛି ବିବିଗୁଡ଼ା ସ୍କୁଲରେ, ଏଇଠି ବହୁତ ଭିଡ଼ ଥିଲା। ସକାଳେ 7ଟା ପୂର୍ବରୁ ଆସିକିନା ଲମ୍ବା ଧାଡ଼ିରେ ଜଗିଛନ୍ତି। ଏମିତି ନାହିଁ ଯେ କେଉଁଠି ବି ଗୋଟେ 5 ମିନିଟ୍ ପାଇଁ ବି କମ୍ ନଥିଲେ। ତ ଭିତରେ 5ଟା ପରେ ଗେଟ୍ ବନ୍ଦ କଲେ, ଗେଟ୍ ବାହାରେ ବି ଆପଣ ଦେଖିପାରୁଥିବେ ପାଖାପାଖି 500 600 ଲୋକ ଅଛନ୍ତି। ଆଉ ଭିତରେ ଯିଏ ଯିଏ ଅପେକ୍ଷା କରୁଛନ୍ତି, ଏମାନେ ବହୁତ ସମୟ ହେଲା ଅପେକ୍ଷା କରୁଛନ୍ତି। ଏମାନଙ୍କୁ ଗୋଟେ ଚିରକୁଟ ଦିଆହେଇଛି। ଏମାନେ ରାତି 11ଟା ହଉ 10ଟା ହଉ, ଏମାନେ ପ୍ରତ୍ୟେକ ଲୋକ ଯିଏ ବି ଭିତରେ ପହଞ୍ଚିଗଲେ ସେମାନେ ଗୋଟେ ଲୋକ ବି ଭୋଟ ଦେବାରୁ ବଞ୍ଚିତ ହେବେ ନାହିଁ ବୋଲିକି ଆମେ ଆଶା କରୁଛୁ। ଆଉ ପ୍ରଶାସନ ବି ସେଇଟା ପାଇଁ ଜାଗ୍ରତ ଅଛନ୍ତି।
ଶୁଣିପାରୁଥିଲେ, ଦେଖନ୍ତୁ, ଯେଉଁମାନେ ଭିତରେ ଅଛନ୍ତି, ଏଇ ଯେଉଁ ମହିଳାମାନେ ବସିଛନ୍ତି, ଯେଉଁମାନେ ଭିତରେ ପଶି ଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ। ରାତି 10ଟା ହଉ 11ଟା ହଉ, ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ। କିନ୍ତୁ ଯେଉଁମାନେ ବାହାରେ ରହିଯାଇଛନ୍ତି ସେମାନେ ଆଉ ଆଦୌ ଭୋଟ ଦେଇପାରିବେ ନାହିଁ, ସେମାନେ ନିରାଶ ହେଇ ଘରକୁ ଫେରିଛନ୍ତି। ଆମେ କିଛି ମହିଳାଙ୍କର ମଧ୍ୟ ଦେଖନ୍ତୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣମାନେ କେତେବେଳଠୁ ଆସିଲେଣି ଏଇଠି, ଭୋଟ ଦେଇଛନ୍ତି କି?
ହଁ ସାର୍, ଭୋଟ ଦେଲୁ।
ଭୋଟ ଦେଲେଣି?
ହଁ।
ଆପଣମାନେ ଭୋଟ କେତେ ସମୟରୁ ଅପେକ୍ଷା?
ନା, ଦିଆ ହେଇନି। 2ଟାରେ ଅପେକ୍ଷା କରୁଛୁ।
ଦିନ 2ଟା?
ହଁ।
ଆପଣ ଶୁଣିପାରୁଥିଲେ, ଦେଖନ୍ତୁ, ଦିନ 2ଟାରୁ ଏଇ ଯେଉଁ ମହିଳା ଜଣକ ଅଛନ୍ତି ଏଇଠି ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କର ମତଦାନ କରିପାରୁନାହାନ୍ତି। କିନ୍ତୁ ସେ ଭିତରେ ଅଛନ୍ତି, ହୁଏତ ରାତି 9ଟା ହଉ 10ଟା ହଉ ସେ ମତଦାନ କରିପାରିବେ, କିନ୍ତୁ ଗେଟ୍ ବାହାରେ ଯେଉଁମାନେ ରହିଯାଇଛନ୍ତି ସେମାନେ କିନ୍ତୁ ଆଉ ମତଦାନ କରିପାରିବେ ନାହିଁ।
ମତଦାନ କରିପାରିବେ ନାହିଁ। ସମୟ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ଯେହେତୁ ସେନ୍ସିଟିଭ୍ ଅଞ୍ଚଳ, ନିଶ୍ଚିତ ଭାବେ ପ୍ରଶାସନ ସଜାଗ ରହିଛି ଏଥିପ୍ରତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସବୁ ସୂଚନା ପାଇଁ।